କିଏ ସେ ପ୍ରଶାନ୍ତ ବୀର, ଯାହାକୁ 14 କୋଟିରୁ ଅଧିକ ଦେଇ କିଣିଲା ସିଏସ୍କେ? କହିଲେ, ମୋ ସ୍ୱପ୍ନ ପୂରଣ କରିଦେଲେ ଧୋନି। ଏବେ ମୁଁ ସିଏସ୍କେରେ ଧୋନିଙ୍କ ସହିତ କ୍ରିକେଟ ଖେଳିବି। ଚେନ୍ନାଇକୁ ମିଳିଲେ ନୂଆ ରବୀନ୍ଦ୍ର ଜାଡେଜା। ଚେନ୍ନାଇ ସୁପର କିଙ୍ଗସ୍ ମଙ୍ଗଳବାର ଦିନ ଆଇପିଏଲ୍ 2026 ନିଲାମରେ ଦୁଇ ଜଣ ଅନକ୍ୟାପ୍ଡ ଖେଳାଳିଙ୍କ ଉପରେ ବଡ଼ ବାଜି ଲଗାଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ପାଞ୍ଚ ଥରର ଚାମ୍ପିୟନ ସିଏସ୍କେ ପ୍ରଶାନ୍ତ ବୀର ଏବଂ କାର୍ତ୍ତିକ ଶର୍ମାଙ୍କ ପାଇଁ ନିଜର ଖଜାନା ଖୋଲିଦେଇଛି। କିଏ ସେ ପ୍ରଶାନ୍ତ ବୀର, ଯାହାଙ୍କୁ ନେଇ ଏତେ ଚର୍ଚ୍ଚା? ଆଉ କୁହାଯାଉଛି, ଧୋନି ତାଙ୍କ ସ୍ୱପ୍ନ ପୂରଣ କରିଦେଇଛନ୍ତି। ବର୍ତ୍ତମାନ 14 କୋଟିରୁ ଅଧିକ ଦେଇ ସିଏସ୍କେ ତାଙ୍କୁ କିଣିବା ପରେ ଏବେ ବଢୁଛି ଚର୍ଚ୍ଚା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ ଇତିହାସରେ ସବୁଠାରୁ ମହଙ୍ଗା ଅନକ୍ୟାପ୍ଡ ଖେଳାଳି ଭାବେ ରେକର୍ଡ କରିଛନ୍ତି ଉତ୍ତରପ୍ରଦେଶର ଅଲରାଉଣ୍ଡର ପ୍ରଶାନ୍ତ ବୀର। ଚେନ୍ନାଇ ସୁପର କିଙ୍ଗସ୍ ସିଏସ୍କେ ତାଙ୍କୁ 14.2 କୋଟି ଟଙ୍କାରେ କିଣି ନୂଆ ରେକର୍ଡ ସୃଷ୍ଟି କରିଛି। 20 ବର୍ଷୀୟ ପ୍ରଶାନ୍ତଙ୍କୁ କିଣିବା ପାଇଁ ଚେନ୍ନାଇ ସହିତ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ତୀବ୍ର ନିଲାମ ଯୁଦ୍ଧ ହୋଇଥିଲା। ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଉତ୍ତରପ୍ରଦେଶ ପାଇଁ ପ୍ରଶାନ୍ତ ବୀର ଅସାଧାରଣ ପ୍ରଦର୍ଶନ କରିଛନ୍ତି। ଏହି ସିଜନରେ ସେ ହାରାହାରି 37 ଭାବେ 112 ରନ୍ କରିଛନ୍ତି ଏବଂ ଷ୍ଟ୍ରାଇକ୍ ରେଟ୍ ପାଖାପାଖି 170 ରହିଛି। ଏହା ସହ ସେ ନଅ ୱିକେଟ୍ ନେଇଥିଲେ। ପ୍ରଶାନ୍ତ ଜଣେ ଉତ୍ତମ ଫିଲ୍ଡର ମଧ୍ୟ ଏବଂ ସିଏସ୍କେ ତାଙ୍କୁ ରବୀନ୍ଦ୍ର ଜାଡେଜାଙ୍କ ଦୀର୍ଘକାଳୀନ ବିକଳ୍ପ ଭାବେ କିଣିଛି। ପ୍ରଶାନ୍ତ ବୀରଙ୍କ ସ୍ୱପ୍ନ ମହେନ୍ଦ୍ର ସିଂ ଧୋନି ପୂରଣ କରିଦେଇଛନ୍ତି। ପ୍ରଶାନ୍ତ ଏକ ସାକ୍ଷାତକାରରେ କହିଥିଲେ ଯେ ସେ ଆଇପିଏଲ୍ରେ କେବଳ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଗୋଟିଏ ସିଜନ ଖେଳିବାକୁ ଚାହାନ୍ତି। ଉତ୍ତରପ୍ରଦେଶର ପ୍ରଶାନ୍ତ ବୀର ଜଣେ ସ୍ପିନ୍ ଅଲରାଉଣ୍ଡର। ନିକଟରେ ସୈୟଦ ମୁସ୍ତାକ ଅଲି ଟୁର୍ଣ୍ଣାମେଣ୍ଟ ଏବଂ ୟୁପିର 23 ବର୍ଷରୁ କମ୍ ଟିମ୍ରେ ଦମଦାର ପରଫର୍ମାନ୍ସ କରିଥିଲେ। ଚେନ୍ନାଇ ରବୀନ୍ଦ୍ର ଜାଡେଜାଙ୍କ ପରି ସିଏସ୍କେରେ ପ୍ରଶାନ୍ତ ବୀର ଜଣେ ଭଲ ଫିନିସର ଭୂମିକା ନିଭାଇ ପାରିବେ। ପ୍ରଶାନ୍ତଙ୍କ ପ୍ରିୟ ଖେଳାଳି ହେଉଛନ୍ତି ଯୁବରାଜ ସିଂ। 2011ରେ ଯୁବରାଜଙ୍କ ଅଲରାଉଣ୍ଡର ପ୍ରଦର୍ଶନ ଦେଖି ସେ କ୍ରିକେଟର ହେବାକୁ ପ୍ରେରଣା ପାଇଥିଲେ। ଏହି ବଡ଼ କ୍ରୟ ସହ ପ୍ରଶାନ୍ତ ବୀର ଆଇପିଏଲ୍ ଇତିହାସରେ ନିଜର ନାମ ଲେଖାଇଛନ୍ତି। ଅପରପକ୍ଷେ ସିଏସ୍କେ ଭବିଷ୍ୟତ ପାଇଁ ଏକ ଶକ୍ତିଶାଳୀ ଅଲରାଉଣ୍ଡର ପାଇଛି। Bureau report, Odia express.